ବଳ ବୁଦ୍ଧି ବୀର୍ଯ୍ୟବର୍ଦ୍ଧକ ରସାୟନ ଔଷଧି ଖମ୍ବ ଆଳୁର ରୋଗନାଶକ କ୍ଷମତା ବିଷୟରେ ଜାଣନ୍ତୁ। ଖମ୍ବ ଆଳୁ ଲତାର ପତ୍ର, ଫଳ ଏବଂ କନ୍ଦକୁ ଔଷଧରେ ଉପଯୋଗ କରାଯାଏ। ଏହାକୁ କଞ୍ଚା ଅବସ୍ଥାରେ ପାଉଡ଼ର କରି ଏବଂ ତରକାରୀ ଭାବରେ ଉପଯୋଗ କରାଯାଏ। ଏହି ଔଷଧ ବରାହି କନ୍ଦ ନାମରେ ବିକ୍ରି କରାଯାଉଛି। ଖମ୍ବ ଆଳୁ ଉପରେ ଥିବା ଚେର ଘୁଷୁରୀ ବାଳ ପରି ଦେଖାଯିବା କାରଣରୁ ସଂସ୍କୃତରେ ଏହାର ନାମ ବରାହି କନ୍ଦ ରଖାଯାଇଛି। ଏହା ଘୁଷୁରୀମାନଙ୍କର ଅତି ପ୍ରିୟ ଭୋଜନ ଅଟେ। ଖମ୍ବ ଆଳୁ ଗଛର ଦୁଇ ପ୍ରକାର ହୁଏ। ଗୋଟିଏ ଲମ୍ବା କନ୍ଦ ହୁଏ ଏବଂ ଅନ୍ୟଟି ଗୋଲାକାର ହୁଏ। ଏହି ଦୁଇଟି ଗଛର 10ଟି ପ୍ରଜାତି ହୁଏ। ପତ୍ର ଗୁଡ଼ିକ ସମାନ ଦେଖାଯାଏ, କିନ୍ତୁ ଫଳର ଆକୃତିରେ ଭିନ୍ନ ଭିନ୍ନ ହୁଏ। ଖମ୍ବ ଆଳୁ ଗଛର ବୈଜ୍ଞାନିକ ନାମ ଡାଇସ୍କୋରିଆ ବଲ୍ବିଫେରା ଲିନ୍। ଇଂଲିଶରେ air potato, potato yam, aerial yam। ସଂସ୍କୃତରେ ବରାହି କନ୍ଦ, ଗୁଣ୍ଠି, ମହାବୀର୍ଯ୍ୟ। ହିନ୍ଦୀରେ ବରାହି କନ୍ଦ, ଗେଠି, ସୁରୁଳୁ, ରତାଳୁ। ଓଡ଼ିଆରେ ଖମ୍ବ ଆଳୁ, ରେତା ଆଳୁ, ମାଟି ଆଳୁ, ପିଠା ଆଳୁ, ପିତା ଆଳୁ। ଖମ୍ବ ଆଳୁର ମୂଳ ପ୍ରକୃତି ଗରମ ହୁଏ। ଏହା ବାତ ଓ କଫ ବିକାରକୁ କମ୍ କରେ ଏବଂ ପିତ୍ତକୁ ଅଳ୍ପ ବୃଦ୍ଧି କରେ। ଖମ୍ବ ଆଳୁ ସପ୍ତ ଧାତୁକୁ ବୃଦ୍ଧି କରେ। ଅଷ୍ଟବର୍ଗ ଔଷଧିରେ ଉପଯୋଗ କରାଯାଉଥିବା ଔଷଧି ମଧ୍ୟରୁ ରିଦ୍ଧି ଏବଂ ବୁଦ୍ଧି ବର୍ଦ୍ଧକ ଅଟେ। ଖମ୍ବ ଆଳୁରେ ଭିଟାମିନ୍ର ପୁରା ଶୃଙ୍ଖଳା ମିଳେ। Vitamin A, B, C, D, E, F, G ଏବଂ ମିନେରାଲ୍ସ ମିଳେ। ଏଥିରେ ଥିବା ରସାୟନ ଗୁଣ ବୃଦ୍ଧ ଅବସ୍ଥାର ଦୁଷ୍ପ୍ରଭାବକୁ କମ୍ କରେ ଏବଂ ଦୀର୍ଘାୟୁ କରେ। ଏହା ପୁରା ଶରୀରର କାୟାକଳ୍ପ କରିଥାଏ, କାମଶକ୍ତି ବୃଦ୍ଧି କରେ, ବୀର୍ଯ୍ୟ ବୃଦ୍ଧି କରେ, ଶକ୍ତି ବୃଦ୍ଧି କରେ, ସ୍ମରଣ ଶକ୍ତି ବୃଦ୍ଧି ହୁଏ, କଣ୍ଠସ୍ୱରକୁ ସୁରିଲା କରିଥାଏ ଏବଂ ଗଳାର ସଂକ୍ରମଣରୁ ରକ୍ଷା କରେ। ଗଳାରେ ଫୁଲା ଦରଜ ହେଉଥିଲେ କମ୍ ହୁଏ। ହଜମ କ୍ରିୟା ବୃଦ୍ଧି କରେ। ଏଥିରେ ଥିବା ଅଗ୍ନିବର୍ଦ୍ଧକ ଗୁଣ ପେଟ ରୋଗରୁ ରକ୍ଷା କରେ, ଝାଡ଼ା ସଫା ହୁଏ ଏବଂ ମୁହଁର ସ୍ୱାଦ ଗ୍ରନ୍ଥିକୁ ବଳ ପ୍ରଦାନ କରେ। ବଳବର୍ଦ୍ଧନ ଗୁଣ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ। କଫହରା ଗୁଣ ଯକ୍ଷ୍ମା, କାଶ, ଶ୍ୱାସ, ଆସ୍ତମା, ବ୍ରୋଙ୍କାଇଟିସ୍ ଏବଂ ଚେଷ୍ଟ କଞ୍ଜେସନରୁ ରକ୍ଷା କରେ। ବାତହରା ଗୁଣ ବାତ ଦୋଷରୁ ଉତ୍ପନ୍ନ ଶିରା ପ୍ରଶିରାରେ ଯନ୍ତ୍ରଣା ଦୂର କରେ। ପକ୍ଷାଘାତ, ପାରାଲିସିସ୍ ରୋଗରୁ ରକ୍ଷା କରେ। ଶରୀରରୁ ଫୁଲା ଦରଜ ଦୂର କରେ। ଏହା ଏକ ହୃଦୟ ଟନିକ୍ ପରି କାମ କରେ। ରୋଗ, ଚର୍ମ ରୋଗ, ମଧୁମେହ, ମୂତ୍ରବିକାର ରୋଗ, କୃମିନାଶକ, ଫୁଡ଼୍ ପଏଜନିଂକୁ ଠିକ୍ କରେ, ହାଡ଼ ଗଣ୍ଠି ଯନ୍ତ୍ରଣାକୁ ଠିକ୍ କରେ ଏବଂ ମାଂସପେଶୀର ଯନ୍ତ୍ରଣା, ଫୁଲା ଦରଜକୁ କମ୍ କରେ। ଖମ୍ବ ଆଳୁ ଔଷଧିର ଅଧିକ ରସାୟନ ଲାଭ ନେବା ପାଇଁ ବରାହି କନ୍ଦ ଗୁଣ୍ଡ 2ରୁ 5 ଗ୍ରାମ, ମହୁ 1 ଚାମଚ ଗାଈ ଦୁଧରେ ସିଝାଇ ଖାଲି ପେଟରେ ଏକ ମାସ ଖାଆନ୍ତୁ ଏବଂ ଭୋଜନରେ ଭାତ ସହିତ ଘିଅ ମିଶାଇ ଖାଆନ୍ତୁ। ଘିଅ ସମ୍ପର୍କରେ ଆସିଲେ ଇଏ ଔଷଧି ବେଶୀ କାମ କରେ। ବରାହି କନ୍ଦ ଗୁଣ୍ଡକୁ ତେଲରେ ମିଶାଇ ସାଇନସ୍ ଉପରେ ଲଗାଇଲେ ଲାଭ ମିଳେ। ଘା ଶୁଖିବା ପାଇଁ ଖମ୍ବ ଆଳୁ ଗୁଣ୍ଡ ଘା ଉପରେ ଲଗାଇଲେ ଲାଭ ମିଳେ। ବ୍ରଣ ଉପରେ ମଧ୍ୟ ଲଗାଯାଏ। ଏହା ଅର୍ଶ ଭଗନ୍ଦର ଘାରେ ମଧ୍ୟ ଲାଭପ୍ରଦ ଅଟେ। ସାଧାରଣ ଚର୍ମ ରୋଗ ଉପରେ ଖମ୍ବ ଆଳୁ ପତ୍ର ରସ ଲଗାନ୍ତି। ଯାଦୁ, ଏକ୍ଜିମା, ଉପଦଂଶ, ସୋରାଇସିସ୍ ଉପରେ ଆଳୁ ବାତ୍ରା ବାଟି କରି ଲଗାନ୍ତୁ। ଖମ୍ବ ଆଳୁ ଗୁଣ୍ଡ 2-3 ଗ୍ରାମ ମାତ୍ରାରେ ଦୁଧ ସହିତ ସେବନ କରିଲେ ରକ୍ତହୀନତା ରୋଗ ଦୂର ହୁଏ। ଯେଉଁ ପିଲାମାନେ ଏବଂ ମହିଳାମାନେ କୁପୋଷଣ ସମସ୍ୟାରେ ପୀଡ଼ିତ ଅଛନ୍ତି, ଦୁର୍ବଳ ଶରୀର, ବାରମ୍ବାର ରୋଗଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ଖମ୍ବ ଆଳୁ ଗୁଣ୍ଡ 1ରୁ 3 ଗ୍ରାମ ମାତ୍ରାରେ ଗାଈ ଦୁଧ ସହିତ ଖାଇବାକୁ ଦିଅନ୍ତୁ। ଗଣ୍ଡମାଳା ରୋଗରେ ଖମ୍ବ ଆଳୁ ଖାଆନ୍ତୁ ଏବଂ ଖମ୍ବ ଆଳୁ ଗୁଣ୍ଡ ତେଲରେ ମିଶାଇ ଗଳାରେ ଲଗାନ୍ତୁ। ବୀର୍ଯ୍ୟ ବିକାର ଦୂର କରିବା ପାଇଁ ଖମ୍ବ ଆଳୁ ଗୁଣ୍ଡ 2-3 ଗ୍ରାମ ମିଶ୍ରି ଗୁଣ୍ଡ ସହିତ ମିଶ୍ରି ଗୁଣ୍ଡ ଏବଂ ଗାଈ ଦୁଧରେ ମିଶାଇ ସେବନ କରନ୍ତୁ। କିଛି ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ। ଖମ୍ବ ଆଳୁକୁ ଅଧିକ ଖାଇବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନଙ୍କୁ ଖମ୍ବ ଆଳୁ ଖାଇବା ଉଚିତ ନୁହେଁ, କାରଣ ଏହା ଗର୍ଭ ନଷ୍ଟ କରିଦିଏ। ସ୍ତନପାନ କରାଉଥିବା ମହିଳାମାନଙ୍କୁ ଖମ୍ବ ଆଳୁ ଖାଇବା ଉଚିତ ନୁହେଁ। ହେପାଟାଇଟିସ୍ ରୋଗୀଙ୍କୁ ଖମ୍ବ ଆଳୁ ଖାଇବା ଉଚିତ ନୁହେଁ।